ଚୋରଦା ଗ୍ରାମରେ ଥିବା ରଘୁନାଥଜୀଉଙ୍କ ମଠରେ ଶ୍ରୀରାମନବମୀ ମହା ଆଡମ୍ବରରେ ପାଳିତ। ପବିତ୍ର ଶ୍ରୀରାମନବମୀ ଅବସରରେ ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଚୋରଦା ଗ୍ରାମରେ ଥିବା ରଘୁନାଥଜୀଉଙ୍କ ମଠରେ ମହା ଆଡମ୍ବରରେ ଶ୍ରୀରାମନବମୀ ପାଳିତ ହୋଇଥିଲା। ସକାଳ ସମୟରେ ରାମ, ଲକ୍ଷ୍ମଣ ଓ ମା ସୀତାଙ୍କ ବିଗ୍ରହକୁ ପଞ୍ଚାମୃତରେ ମହାସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ, ଗରୁଡ଼ ପୂଜା, କଳସ ଯାତ୍ରା, ଘଟସ୍ଥାପନ, ସୂର୍ଯ୍ୟ ପୂଜା, ଯଜ୍ଞ, ଷୋଡ଼ଶ ପୂଜା, ବଡ଼ସିଂହାର ବେଶ, ଗୀତା ପଠନ, ଅଷ୍ଟମକ, ଗୋପୂଜା, ଗୁରୁପୂଜା କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ରଘୁନାଥଜୀଉଙ୍କ ମଠକୁ ଆସି ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ଆଶୀର୍ବାଦ ନେଇଥିଲେ। ସମଗ୍ର ଅଞ୍ଚଳରେ ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ରଘୁନାଥଜୀଉଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ଜୟ ଶ୍ରୀରାମଙ୍କ ଧ୍ୱନିରେ ଚୋରଦା ଗ୍ରାମସ୍ଥିତ ପଦ୍ମପୋଖରୀରେ କଳସ ବୁଡ଼ାଯାଇଥିଲା। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ରଘୁନାଥଜୀଉଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପାଲାଭ କରିଥିଲେ। ଚଣ୍ଡୀ ମନ୍ଦିରର ପୂଜକ ଟୁକୁ ଉପାଧ୍ୟାୟ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।